ପ୍ରଥମେ ବିସ୍ଫୋରଣ, ତାପରେ ଅଗ୍ନିକାଣ୍ଡ ଆଉ ଏବେ ଜଳୁଛି ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ ସୁନ୍ଦୁରିଆ ଜଙ୍ଗଲ। ପୋଡ଼ି ଜଳି ପାଉଁଶ ହେଲାଣି ଶହ ଶହ ମୂଲ୍ୟବାନ ଗଛ। ମିସାଇଲ ଟେଷ୍ଟିଂ ବେଳେ ବ୍ଲାଷ୍ଟ ହୋଇଥିବାର ଆଶଙ୍କା କରାଯାଉଛି। କେବଳ ସୁନ୍ଦରିଆ ନୁହେଁ, ରୁଖି, କୁଲଡିହା, ସାତକୋଶିଆ ଜଙ୍ଗଲରେ ବି ନିଆଁ ସବୁ ଛାରଖାର କରିଦେଇଛି। ନିଆଁ ମାଡ଼ି ଚାଲିଥିବା ବେଳେ ତାକୁ ରୋକିବାରେ ଅଗ୍ନିଶମ ଓ ଜଙ୍ଗଲ ବିଭାଗ ବିଫଳ ହୋଇଥିବାର ଅଭିଯୋଗ ହୋଇଛି।
ରୁଖି ପାହାଡ଼ରେ ନିଆଁ ଜଳୁଛି, କୁଲଡିହା ନିଆଁର ବଳୟ ଭିତରେ ସାତକୋଶିଆ ଅଭୟାରଣ୍ୟ। ଆଉ ଏବେ ଜଳୁଛି ସୁନ୍ଦୁରିଆ ପାହାଡ଼। ଶୁକ୍ରବାର ଆନନ୍ଦପୁର ଅଞ୍ଚଳରେ ଏକ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା। ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଜଣାପଡ଼ିଲା ମୟୂରଭଞ୍ଜ କେନ୍ଦୁଝର ସୀମାନ୍ତ ସୁନ୍ଦୁରିଆ ପାହାଡ଼ରେ ବିସ୍ଫୋରଣ ପରେ ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଏହା ବ୍ୟାପିବାରେ ଲାଗିଛି। ଫଳରେ ଜଙ୍ଗଲରେ ଥିବା ଶହ ଶହ ମୂଲ୍ୟବାନ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବଡ଼ ପ୍ରଶ୍ନ ହେଉଛି, ବିସ୍ଫୋରଣ ହେଲା କେମିତି? ଆନନ୍ଦପୁର ଡିଏଫ୍ଓଙ୍କ କହିବା କଥା, ମିଜାଇଲ ଟେଷ୍ଟିଂ ବେଳେ ଏଭଳି ବିସ୍ଫୋରଣ ଘଟିଛି। ଖଡ଼ଗପୁର କଲେଇଗୁଣ୍ଡା ଟେଷ୍ଟ ରେଞ୍ଜ ସୀମା ଲୋଧାଶୁଣି ଜଙ୍ଗଲ ପର୍ଯ୍ୟନ୍ତ। ତେବେ ସୀମା ପାର କରି ଟେଷ୍ଟ ବେଳେ ଏହି ବିସ୍ଫୋରଣ ହୋଇଥାଇପାରେ।
ଜଙ୍ଗଲ ବହୁତ ନଷ୍ଟ ହୋଇଯାଉଛି, ତେଣୁକରି ଆମେ ଗାଁ ବାଲାଙ୍କୁ କି ଅନ୍ୟମାନଙ୍କୁ ବିରୋଧ, ଜଙ୍ଗଲକୁ ଯେତେ ଶୀଘ୍ର ନିଆଁର ବ୍ୟବସ୍ଥା ଲିଭେଇବାକୁ କରିବେ ତାହେଲେ ଆମ ପାଇଁ ଭଲ ହେବ।
ଦେଖିନି ଯେ ଥିଲା ନିଆଁ ଏକଦମ ଜଳିଗଲାନି ହାଟୁ ହାଟୁ ଜଙ୍ଗଲଟା ଜଳି, ଜଙ୍ଗଲ ଜଳିଗଲା, ଧୂଆଁଟା ଯେମିତି ହେଇଗଲା, ଆଉ ସମ୍ଭାଳି ହେଇପାରିନି, ନା ସେଠୁ ଛାଡ଼ିକିରି ଘରକୁ ପଳେଇଲି।
ମୋଷ୍ଟ ପ୍ରୋବାବଲି ସେଟା ଗୋଟେ ମିସାଇଲ ଟେଷ୍ଟିଂ ହଉଥିଲା, ସେ ପଡ଼ିକି ଫାଟି ଯାଇଛି। ଆଉ ବୋଧେ କାହିଁକି ଯୋଉ ଢୋ କିନା ଶବ୍ଦ ହେଲା ସେଇ ସମୟରେ ସେ ଉପରୁ ପଡିଲା ନା, ପଡିକି ସେଠି ଲାଗିଛି ନିଆଁ। ଭିଏସ୍ଏସ୍ ମେମ୍ବରଙ୍କୁ ଆଉ ଷ୍ଟାଫଙ୍କୁ ନେଇକି ସେଠି ମାନେ ଲାଗିଛନ୍ତି ନିଆଁ ଲିଭେଇବା ପାଇଁ।
ଜଙ୍ଗଲ ନିଆଁ ଏବେ ବନ ବିଭାଗ ଓ ଅଗ୍ନିଶମ ବିଭାଗ ପାଇଁ ଚିନ୍ତାର କାରଣ ହୋଇଛି। ମୂଲ୍ୟବାନ ଗଛ ତ ନଷ୍ଟ ହେଉଛି, ତା ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ ବି ପ୍ରଶ୍ନ ଉଠୁଛି। ବନ ବିଭାଗ କହିଛି, କେବଳ ନିଆଁ ଲିଭାଇବା କାମରେ 2500 କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଏହି ସଂଖ୍ୟା 5000କୁ ବୃଦ୍ଧି କରାଯିବ।
ତ ମ୍ୟାନ୍ ପାୱାର ବହୁତ ଦିଆହେଇଛି, ତା ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ଲୋୱର ଗୁଡ଼ା ବି ଦିଆହେଇଛି। କିନ୍ତୁ ଫରେଷ୍ଟ ଏରିଆଟା ବହୁତ ବେଶୀ ହେବାରୁ ଆମେ ଭାବୁଛୁ କି और ବି ଇଏ ବୋଧେ ମ୍ୟାନ୍ ପାୱାର ବଢ଼ାଇବା ଆମେ ଦରକାର ପଡ଼ୁଛି। ମୁଁ ଭାବୁଛି ଏବେ ମ୍ୟାନ୍ ପାୱାରଟା ଡବଲ୍ କରିବାକୁ ପଡ଼ିବ। ଆମର 2500 ଅଛନ୍ତି, ତାକୁ 5000 କରିବାକୁ ପଡ଼ିବ।
ନିଆଁକୁ ଆୟତ୍ତ କରିବା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆନନ୍ଦପୁରରୁ ମୁନା ସିଂଙ୍କ ସହିତ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।